ଯେ କନ୍ଧମାଳର ପୂର୍ବତନ ସାଂସଦ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ଜୀ ସେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ହେଲା ଏବଂ ସିଏ କ୍ଷୋଭ ପ୍ରକାଶ କଲେ, ମନ ଦୁଃଖ କଲେ ଯେ ଏ ମିଶ୍ରଣ ପର୍ବଟା ପାର୍ଟି ଅଫିସରେ ହେଇଥାନ୍ତା, କିନ୍ତୁ ପାର୍ଟି ଅଫିସରେ ହେଇପାରିଲା ନାହିଁ, ଶ୍ରୀ କେ.ଭି. ସିଂହଦେଓଙ୍କ ଘରେ କରିବାକୁ ପଡ଼ିଲା, କାରଣ ପାର୍ଟି ଅଫିସ ତାଲା ପଡ଼ିଯାଇଛି। କଥା ହେଉଛି, ତାଙ୍କୁ ବୋଧେ ଆଜି ଅନୁଭବ ହେଉଥିବ କି ପ୍ରକାର ଭାବରେ ଯେଉଁ କୁହାଯାଏ ଗୋଟିଏ ପରିବାର ବିଜୁ ପରିବାରରୁ ଯାଇ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏ ପ୍ରକାରର ଅନେକ ପରିସ୍ଥିତି ଆସେ ଏବଂ ଯେଉଁମାନେ ତାଙ୍କୁ କହିଥିବେ କିମ୍ବା ବୁଝେଇଥିବେ କି ବିଜୁ ଜନତା ଦଳରେ ଅନେକ ପ୍ରକାର ଅସୁବିଧା ଅଛି ବୋଲି, ଆଜି ସେମାନଙ୍କୁ ବୋଧେ ସେ ପ୍ରଶ୍ନ କରିବେ, ତାଙ୍କ ମନର କ୍ଷୋଭ କହିବେ କି ପ୍ରକାର ଭାବରେ ମୁଁ ଚାହୁଁଥିଲି ମିଶ୍ରଣ ପର୍ବ ହଉ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟରେ ତ ଏତେ ଛକା ପଞ୍ଜା ଅଛି କି ମୋ ମିଶ୍ରଣ ପର୍ବଟା ପାର୍ଟି ଅଫିସରେ ବି ହେଇପାରିଲାନି, କାରଣ ତାଲା ପଡ଼ିଗଲାଣି 2 ଦିନ ହେଲାଣି, କି ଅନ୍ୟ ଜାଗାରେ ଆମକୁ ମିଶ୍ରଣ ପର୍ବ କରିବାକୁ ପଡୁଛି। ଯଦି ଏହା ହେଲା ଆଜିର ସ୍ଥିତି ଭାରତୀୟ ଜନତା ପାର୍ଟିର, ଯେ ତାଙ୍କ ସହିତ ମିଶୁଥିବା ଜଣେ ପୂର୍ବତନ ସାଂସଦଙ୍କର ଏଇ ପ୍ରକାର ମନୋଭାବ, ତାହେଲେ 2019 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ତ? ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଦଳରେ ମିଶ୍ରଣ ପର୍ବଟା ପାର୍ଟି ଅଫିସରେ ହେଇପାରୁନି ଏବଂ ସେଇ ଦଳରେ ମିଶୁଥିବା ଲୋକଙ୍କ ମନରେ କଷ୍ଟ ହେଉଛି, ଉଦ୍ବେଗ ହେଉଛି, ସେଇ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନର ବୈତରଣୀ କେମିତି ପାର ହବ, ଏଇଟା ଓଡ଼ିଶାବାସୀଙ୍କର ମନରେ ନିଶ୍ଚୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ।